ନମସ୍କାର ଦର୍ଶକ ବନ୍ଧୁ, ମୁଁ ହଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ ନେଇକି ଆସି, ବ୍ଲଗ ତ କୁହାଯିବନି, ଏଇ ଯୋଉ ଆମର ଆସୁଛି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ ମକର ଚାଉଳଟେ ରେସିପିଟେ ନେଇକି ଆସିଛି। ଚାଲନ୍ତୁ ଯିବା, କିପରି ବନେଇବା ଏସବୁ ଆପଣମାନଙ୍କୁ ଦେଖେଇଦେବି। ଆଉ ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଡଭାନ୍ସ ଆପଣମାନଙ୍କୁ ମୋ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ, କଥାରେ ଅଛି ଯେପରି, ସେପରି ମାନେ ମକର ସଂକ୍ରାନ୍ତି ବି ତା ମଧ୍ୟରୁ ଗୋଟିଏ। ସେଦିନ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ତ ସେଇ ଇଏରେ ଆମ ଓଡ଼ିଆ ମାନେ ଗୋଟେ ପର୍ବ ପାଳନ କରନ୍ତି, ଯୋଉଟା କି ମକର ସଂକ୍ରାନ୍ତି ରୂପରେ ଅଭିହିତ ହୁଏ। ଆଉ ମକର ସଂକ୍ରାନ୍ତିର ମେନ୍ ଖାସିୟତ ହଉଛି ସେ ମକର ଚାଉଳ ଆମ ଯୋଉଠିକି ଆମ ଜଗତର ନାଥ ଜଗନ୍ନାଥଙ୍କୁ ବି ଲାଗେ, ଭୋଗ ଲାଗି ହୁଏ। ସମସ୍ତଙ୍କ ଘରେ ମଧ୍ୟ ଠାକୁରଙ୍କୁ ଭୋଗ ଲାଗି କରାଯାଏ। ଆଉ ମନ୍ଦିରରେ, ଯେତେ ସବୁ ମନ୍ଦିରରେ ମଧ୍ୟ ମକର ଚାଉଳ ଭୋଗ ହୁଏ। ତ ଓଡ଼ିଶାର ପାରମ୍ପରିକ ମକର ଚାଉଳ କିପରି ହୁଏ, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା ଦେଖିବା। ମୁଁ ମକର ଚାଉଳ ପାଇଁ ନେଇଛି ଏଠାରେ ଦରଦରା କିମ୍ବା ଟିକେ ଗ୍ରାଇଣ୍ଡିଙ୍ଗ କରାହେଇଥିବା ଚାଉଳ, ଯେଉଁଟାକି 4-5 ଘଣ୍ଟା ଆଗରୁ ବତୁରା ହେଇକି ଥିଲା। ଦେଖନ୍ତୁ, ଏହିପରି ଅଛି। ତାପରେ କଦଳୀ ନେଇଛି, ଏଇଠି ଗୁଡ଼, ଏଇଟା ଆମର ଦ୍ରାକ୍ଷା ବା ଗ୍ରେପ୍ସ, ଏଇଟା ଆଖୁ, ଏଇଟା 1 ଇଞ୍ଚ ଅଦା, ପରେ କୋରା ହେବ। ମସଲାରେ ଏଥିରେ ମୁଁ ନେଇଛି ଲବଙ୍ଗ, ଅଳେଇଚ ଆଉ ଗୋଲମରିଚ। ଲବଙ୍ଗ 4ରୁ 5ଟା, ଆଉ ଅଳେଇଚ ବି ସେଇ 4ରୁ 5ଟା, ଆଉ 10ରୁ 12ଟା ଗୋଲମରିଚ, ଆଉ କମଳା, ଚିନି 4ରୁ 5 ଚାମଚ, ଆଉ କିସମିସ୍ 10ରୁ 12 କିମ୍ବା ଆପଣ ଯେତିକି ନେଇପାରିବେ। ଆଉ ଏଠି କାଜୁ ନେଇଛି ମୁଁ। ତାପରେ ମୁଁ ନଡ଼ିଆ କୋରା ନେଇଥିଲି। ଦେଖନ୍ତୁ, ନଡ଼ିଆକୁ କୋରିକି ହାଫ୍ କପ୍ ଖଣ୍ଡେ ନେଇଛି। ଆଉ ଏଠି ଘିଅ ନେଇଛି 2ରୁ 3 ଚାମଚ, ଆପଣ ଅଳ୍ପ କମ୍ କିମ୍ବା ବେଶୀ କରିପାରିବେ। ଆଉ ଯେଉଁ ମସଲା ଗୁଡ଼ାକ ରଖିଥିଲି, ଲବଙ୍ଗ, ଅଳେଇଚ ଆଉ ଗୋଲମରିଚ, ସେଗୁଡ଼ା ସବୁ ଗୁଣ୍ଡ କରିଦେଇଛି, ଗୁଜୁରାତି ସବୁ ଯେଉଁ କହନ୍ତି। ତ ଏଇଠି ମିଶାଉଛି। ପ୍ରଥମେ ଚାଉଳ ନେଇଯିବେ, ତାପରେ କନ୍ଦମୂଳ। ମୁଁ କନ୍ଦମୂଳ ନେଇଥିଲି, ଆପଣମାନଙ୍କୁ ଦେଖେଇନି ବୋଧେ ହୁଏ କନ୍ଦମୂଳ। ତାପରେ ମିଶାଇବା ଆମେ କମଳା, ତାପରେ କଦଳୀ, ପାଚିଲା କଦଳୀ। ତାପରେ ମୁଁ ପକେଇଛି ଏଠି ଆଖୁ, ଛୋଟ ଛୋଟ ଯେଉଁଟା ଖଣ୍ଡ କରି ରଖାହେଇଛି। ତାପରେ ଗ୍ରେପ୍ସ ବା ଅଙ୍ଗୁର କୋଳି, ଏଇଟା ଦ୍ରାକ୍ଷାଟା। ତାପରେ ମୁଁ ଗୁଡ଼ ପକାଇ ଦେଇଛି। ଏଇଟା ଗୁଡ଼ଟାକୁ ହାତରେ ଟିକେ ମସଲି ଦେଲେ ଭଲ ରହିବ ହାତରେ। ଆଉ କାଜୁ, କିସମିସ୍ ଆଉ ଚିନି ସବୁ ଗୁଡ଼ାକ ପକାଇଦେବେ। ଦେଖନ୍ତୁ, ଏଠାରେ ସବୁ ଆସ୍ତେ ଆସ୍ତେ ପକାଇଦେବେ। ଆଉ ସେ ଗୁଡ଼ଟାକୁ ହାତରେ ଟିକେ ମସଲେଇ ଦେବେ। ଆଉ ଏଇ ପ୍ଲେଟ୍ଟାକୁ ଆପଣମାନଙ୍କୁ ଦେଖେଇବାକୁ ମୁଁ ଭୁଲି ଯାଇଛି। ଏଇଠି ମୁଁ ନେଇଛି ଆମର ଡାଳିମ୍ବ ଆଉ ଖଜୁରୀ, ଛୋଟ ଛୋଟ କାଟିକି ରଖିଥିଲି ଖଜୁରା ଗୁଡ଼ାକ, ଆଉ ଏପଲ୍। ମୋତେ ଏତିକି ଫ୍ରୁଟ୍ସ ମିଳିଲା, ମୁଁ ଏତିକି ପକେଇଛି। ଏଇଟା ହେଉଛି ଆମର ପାରମ୍ପରିକ ମକର ଚାଉଳର ପ୍ରୋସେସଟା। ତ ଅଦା ଟିକେ ପଡ଼ିବ, କାହିଁକିନା ଅଦା ପଡ଼ିଲେ ତା'ର ଯେଉଁ ରାଗିଆ ଯେଉଁ ଜିନିଷଟା, ରାଗ ଇଏଟା ଆସିବ, ପୁଣି ମିଠା ଥିବ, ତ ସବୁ ଯାକ ମିଶିକି ଗୋଟେ ବଢ଼ିଆ ଟେଷ୍ଟ ଆସିବ। ଆଉ ଠାକୁରଙ୍କ ପାଖରେ ଏଇ ଟାଇପ୍ର ହିଁ ପ୍ରାୟତଃ ଭୋଗର ପ୍ରୋସେସଟା ଏଇ ଟାଇପ୍ର ହିଁ ହୁଏ। ଆଉ ଗୋଟେ ଗ୍ଲାସ୍ କ୍ଷୀର ନେଇଥିଲି। ଏଇଠି ମୁଁ ନଡ଼ିଆ ପକାଉଛି। ତାପରେ ଦେଖନ୍ତୁ, ଆସ୍ତେ ଆସ୍ତେ କ୍ଷୀରଟା ପକାଇ ସାରିବେ, ଧୀରେ ଧୀରେ ମିଶାଇବେ। କ୍ଷୀରଟା ପକାଇବା ଦ୍ୱାରା ସେଇ ଯେଉଁ ଜିନିଷ ଗୁଡ଼ାକ ଥିବ ଆସ୍ତେ ଆସ୍ତେ ମିଶିଯିବ, ଆଉ ଚିନି ଯେଉଁ ଗୋଟା ହେଇକି ଥିବ ମିଶିଯିବ। ଆପଣ ଚାହିଁଲେ ମହୁ ପକାଇ ପାରିବେ। ମୋ ପାଖରେ ଭଲ ମହୁ ନଥିଲା, ତ ମୁଁ ଆଉ ପକାଇନି। କିନ୍ତୁ ମହୁଟା ପକାଇବା ନିହାତି ଜରୁରୀ, କାହିଁକି ନା ମକର ଚାଉଳରେ ଏଇସବୁ ଜିନିଷ ପଡ଼େ, କାହିଁକି ନା ଠାକୁରଙ୍କ ପାଖରେ ଏଇଟା ଭୋଗ ଲାଗି ହୁଏ। ତ ଦେଖନ୍ତୁ, ଏଠାରେ ଏମିତି ଟିକେ ହାତରେ ହାତଟିକୁ ଧୋଇକି ଭଲସେ ହାତରେ ମସଲେଇ ଦେବେ, କାହିଁକି ନା ସେ ଠାକୁରଙ୍କ ପାଖରେ ଏଇଟା ଭୋଗ ହେବ। ଟିକେ ଟିକେ ହାତରେ ଜଷ୍ଟ କରିବେ, କାହିଁକି ଫଳ ଗୁଡ଼ିକୁ ଚକୁଡ଼ିଲେ ଭଲ ଲାଗିବନି, କାରଣ ଫଳ ଗୁଡ଼ିକ ତ ସବୁ କଦଳୀ ଫଦଳୀ ପଡ଼ିଛି। ଏଗୁଡ଼ାକ କଦଳୀରେ ଟିକେ ଅଠାଳିଆ ଅଂଶ ଥାଏ, ସେଇଟା ଗୋଟେ କେମିତି ଆଉ ଟିକେ ରହିଗଲେ ବି ଖରାପ ଲାଗିବ। ଦେଖନ୍ତୁ, ଏଇଠି ମୁଁ ଯାହା ସବୁ ଯେଉଁ ମସଲା ଗୁଡ଼ିକ ଯେଉଁ ଗୁଣ୍ଡ କରିଥିଲି, ସେଇଟା ଏଥିରେ ପକାଇ ଦେଉଛି। ଏବେ ଲାଷ୍ଟରେ ଘିଅ ପକାଇଦେବା। ତାପରେ ସେଟାକୁ ଭଲସେ ଆସ୍ତେ ଆସ୍ତେ ଚାମଚ ସାହାଯ୍ୟରେ ଘାଣ୍ଟି ଦେବା।
ଏହିପରି ପକାଇଦେବେ ଆପଣମାନେ। ମୁଁ ଯେଉଁ ପ୍ରୋସେସ୍ରେ କରିଛି, ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଏଇ ପ୍ରୋସେସ୍ରେ କରିପାରନ୍ତି। ଯଦି ଆପଣମାନଙ୍କର ଆଉ କେଉଁ ପ୍ରୋସେସ୍ରେ କରୁଥାନ୍ତି ତ ମୋ ସହିତ ଟିକେ ସେୟାର କରିବେ, ମୋତେ ଖୁସି ଲାଗିବ। ଯଦି ମୋର କିଛି ଭୁଲ ଥାଏ ତ ତାହେଲେ ବି ମୋତେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇଦେବେ। ତ ଏଠାରେ ମୋର ଭୋଗ ପ୍ରସ୍ତୁତ ହୋଇଗଲା, ଦେଖନ୍ତୁ କିପରି ଲାଗୁଛି। ତ ତାପରେ ଠାକୁରଙ୍କୁ ଭୋଗ କରିଦେବେ। ଆପଣଙ୍କ ଘରେ ଯେଉଁ ଠାକୁରଙ୍କୁ ମାନୁଥିବେ, ସେଇ ଠାକୁରଙ୍କ ପାଖରେ ଭୋଗ କରିଦେବେ। ଠାକୁରଙ୍କୁ ଭୋଗ କଲା ପରେ ପିଲାମାନଙ୍କୁ ପ୍ରସାଦ ଦେବେ। ତ ଏଇଟା ମୋର ଗତ ବର୍ଷର କ୍ଲିପିଂଟା, ମୁଁ ଟିକେ ଭିଡ଼ିଓ କରିଦେଇଥିଲି, ତ ଆପଣମାନେ ଦେଖି ନିଅନ୍ତୁ ମୁଁ ଭୋଗ କରିବା ସମୟରେ। ତାପରେ ଆପଣମାନେ ଯେପରି ଆପଣଙ୍କ ଘରେ କରୁଛନ୍ତି, ଏଇଠି ମୁଁ ମୋର ଥାଳି ପ୍ରସ୍ତୁତ କରିଥିଲି। ତ ଏଠି ଦେଖିନିଅନ୍ତୁ ଆପଣମାନେ, ମୁଁ ମକରସଂକ୍ରାନ୍ତିଥାଳି କିପରି ପ୍ରସ୍ତୁତ କରିଥିଲି। ଏଇଠି ଆମର ଘାଣ୍ଟ, ଦହି ଆଉ ଖେଚୁଡ଼ି, ମିଠା ଖେଚୁଡ଼ି କରିଥିଲି ଆଉ ମକର ଚାଉଳ ତା ସହିତ। ଏଠାରେ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। Bye bye friends,